ପୁରୀ ସହରରେ ଫେଭର ବ୍ଲକ ରାସ୍ତା ନିର୍ମାଣ ସମୟରେ ନିୟମ ଉଲ୍ଲଂଘନ କରାଯାଇ କଂକ୍ରିଟ ରାସ୍ତା ଉପରେ ସିଧାସଳଖ ଫେଭର ବ୍ଲକ ପକାଯାଇ ରାସ୍ତା ନିର୍ମାଣ କରାଯାଇଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏଭଳି ଅନିୟମିତତା ସମ୍ପର୍କରେ ଦଳ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ପ୍ରକାଶ କରାଯାଇଛି। ଦଳର ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ପ୍ରମୁଖ ରାସ୍ତା ନିର୍ମାଣରେ ହୋଇଥିବା ନିମ୍ନମାନର କାର୍ଯ୍ୟ, ନିୟମ ଉଲ୍ଲଂଘନ ଓ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଥିଲେ ଯେ ଫେଭର ବ୍ଲକ ପକାଯାଇ ରାସ୍ତା ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭୂତଳ ଜଳ ସଂରକ୍ଷଣ, କିନ୍ତୁ ପୁରୀ ପୌରପାଳିକା ଏଥିପ୍ରତି ଆଖି ବୁଜିଦେଇଛି। ନିୟମ ଉଲ୍ଲଂଘନ କରି କଂକ୍ରିଟ ଉପରେ ଫେଭର ବ୍ଲକ ପକାଯାଉଛି। ଦଳର ଯୁବ ଶାଖା ପକ୍ଷରୁ ବାରମ୍ବାର ଏହି ଅନିୟମିତତାର ବିରୋଧ କରାଯିବା ପରେ ମଧ୍ୟ ନିୟମ ବହିର୍ଭୂତ ଭାବେ ରାସ୍ତା ନିର୍ମାଣ କରାଯାଇଥିଲା। ଫଳରେ ବର୍ଷେ ନ ପୂରୁଣୁ ସହରର ବିଭିନ୍ନ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ସହରର ସବୁ ଫେଭର ବ୍ଲକ ରାସ୍ତା ଖରାପ ହୋଇଯାଇଛି। ଆପର ଆନ୍ଦୋଳନ ପରେ ଚକ୍ରତୀର୍ଥ ରୋଡ ଓ ନବକଳେବର ରୋଡ ନିର୍ମିତ ହୋଇଥିଲା, କିନ୍ତୁ ବର୍ଷେ ନ ପୂରୁଣୁ ରାସ୍ତାରେ ବଡ ବଡ ଖାଲ ସୃଷ୍ଟି ହେଲାଣି। ଏଭଳି ଅବସ୍ଥାରେ ସ୍ୱେରେଜ କାମ ପାଇଁ ରାସ୍ତା ଖରାପ ହେଉଛି ବୋଲି ସରକାରୀ ଅଧିକାରୀଙ୍କ ବିବୃତ୍ତି ସମସ୍ତଙ୍କୁ ଚକିତ କରିଛି ବୋଲି ଦଳର ସମ୍ପାଦକ ଶ୍ରୀ ମହାନ୍ତି କହିଥିଲେ। ନିୟମ ଉଲ୍ଲଂଘନ କରି ଏଭଳି ରାସ୍ତା ନିର୍ମାଣକୁ ନେଇ ଆପର ଯୁବ ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ ପ୍ରକାଶ କରିଥିବା ବେଳେ ଦଳ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ପୁରୀ ପୌରପାଳିକାରେ ଜନପ୍ରତିନିଧି ନଥିବାରୁ ଏଭଳି ଦୁର୍ନୀତି ହେଉଛି ବୋଲି ସେ ଅଭିଯୋଗ କରିବା ସହ ସାଧାରଣ ନିର୍ବାଚନ ପୂର୍ବରୁ ପୌରପାଳିକା ନିର୍ବାଚନ କରାଯିବା ପାଇଁ ଦାବି କରିଥିଲେ। ସୋମବାର ଠାରୁ ପୌରପାଳିକାର ସବୁ ୱାର୍ଡରେ ଘର ଘର ବୁଲି ପୌର ନିର୍ବାଚନ ପାଇଁ ସଚେତନ ଯାତ୍ରା ଆରମ୍ଭ କରାଯିବ ବୋଲି ସେ କହିଥିଲେ।
କନଫରେନ୍ସକୁ ସ୍ୱାଗତ। ବନ୍ଧୁଗଣ, ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରାଯାଉଛି, ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ପୁରୀ ସହରର ଅବସ୍ଥା, ରାସ୍ତାଘାଟ, ନାଳ ନର୍ଦ୍ଦମାର ଅବସ୍ଥା କ'ଣ। ବିଗତ ଦିନମାନଙ୍କରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ହେଲା ପେଭର ବ୍ଲକ୍ ପକାଇଲେ। ବିଭିନ୍ନ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ସମସ୍ତ ସେ ଯୋଜନାମାନଙ୍କୁ ଏକତ୍ରିତ କରି ଏ ପୁରୀ ମ୍ୟୁନିସିପାଲିଟିଙ୍କ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ କିଭଳି ଭାବରେ କାମ କରିବେ। କିନ୍ତୁ ଦେଖନ୍ତୁ, ସେମାନେ ଆଜି ଠିକ୍ ଭାବରେ ନିଜର କାମ କରିପାରିନାହାନ୍ତି। ଏ କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଏ ଅଫିସରମାନେ ବର୍ତ୍ତମାନ ସେ ରାସ୍ତା ଗୁଡ଼ିକରେ ଏତେ ନିମ୍ନମାନର କାମ କଲେ ଯେ 2-3 ମାସ ଭିତରେ ତା ରେଜଲ୍ଟ ଆଜି ସବୁ ଜାଗାରେ, ନବକଳେବରର ରାସ୍ତା ହେଉ କିମ୍ବା ସିଟି ରୋଡ଼ ହେଉ କିମ୍ବା ପ୍ରତ୍ୟେକ ସାହିର ଗଳିକନ୍ଦିର ରାଜରାସ୍ତା ହେଉ। ଆମେ ଭାରି ଦୁଃଖର ସହିତ କହୁଛୁ ଯେ ଏ ଟଙ୍କା ଏ ଯେଉଁ ଖର୍ଚ୍ଚ ହେଉଛି, ଏହା ସମଗ୍ର ଓଡ଼ିଶାବାସୀଙ୍କର, ପୁରୀ ଲୋକଙ୍କର। କିନ୍ତୁ ତମେମାନେ ନିଜର ସ୍ୱାର୍ଥ ପାଇଁକା, କିଛି ଟଙ୍କା ପାଇଁକା ଆଜି ତମେ ଯେଉଁ ବିକ୍ରି ହେଇଯାଇଛ, ତେଣୁ ଏହାକୁ ବହୁତ ବଡ଼ ଦୁଃଖର ବିଷୟ। ଆମେ ମଧ୍ୟ ବାରମ୍ବାର ଏଇ ଦିଗରେ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ କେଉଁଠି ବି କିଛି ଫଳ ମିଳିଲା ନାହିଁ। ସେଥିପାଇଁକା ଆଜି ଆମେ ବାଧ୍ୟ ହେଇକି ସ୍ଥିର କଲୁ ଯେ ଆମ୍ ଆଦମୀ ପାର୍ଟି ନ୍ୟାୟାଳୟର ଦ୍ୱାରସ୍ଥ ହେବ, କାରଣ ଏ କେସ୍ ଅଲରେଡ଼ି ନ୍ୟାୟାଳୟରେ ଅଛି। କିନ୍ତୁ ନ୍ୟାୟାଳୟ ଉପରେ ସେମାନେ ଖାଲି ବାରମ୍ବାର ବାରମ୍ବାର ତାରିଖ ପରେ ତାରିଖ ଖାଲି ନେଇ ଚାଲିଛନ୍ତି। ତେଣୁକରି ଆମେ ଅନୁରୋଧ କରିବୁ ଆଜି ଆପଣମାନଙ୍କୁ, ଆପଣମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଆମେ ଆଜି ନ୍ୟାୟାଳୟକୁ ଯିବୁ, ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଏବେ କୋର୍ଟରେ ଲଢ଼େଇ ହେବ। ଦ୍ୱିତୀୟ କଥା, ଆମ୍ ଆଦମୀ ପାର୍ଟି ଏଇ ଜନସମ୍ପର୍କ ଗୋଟେ ଯାତ୍ରା କରିବ ଏଇ ପୁରୀ ମ୍ୟୁନିସିପାଲିଟିକୁ ନେଇକି। 2024 ମସିହାର ଇଲେକ୍ସନ୍, ଆଗାମୀ ନିର୍ବାଚନ ଆହୁରି 8 ମାସ ରହିଲା। ତା ପୂର୍ବରୁ ବି ଯଦି ସରକାର ଚାହାନ୍ତି, ଯଦି କୋର୍ଟ ଚାହେଁ, ତାହେଲେ ନିଶ୍ଚିତ ଭାବରେ ପୁରୀ ମ୍ୟୁନିସିପାଲିଟିରେ ମଧ୍ୟ ଇଲେକ୍ସନ୍ ହେଇପାରିବ, ଆଉ ଯାହାଦ୍ୱାରା କି ସମଗ୍ର ପୁରୀବାସୀଙ୍କର ଉନ୍ନତି ହେବ।